ସେଥିପାଇଁ ମୁଁ କହୁଛି, ଭୋଟ ଦେବା ପୂର୍ବରୁ 100 ଥର ଭାବନ୍ତୁ, ବିଜେପି କଣ କରୁଛି, କଂଗ୍ରେସ କଣ କରୁଛି ଆଉ ବିଜେଡି କଣ କରୁଛି।
ଭୋଟ ପୂର୍ବରୁ ସମସ୍ତେ ନିଜର ହେଇଯାଆନ୍ତି, କିନ୍ତୁ ଭୋଟ ସରିଲା ପରେ କେହି କାହାକୁ ପଚାରନ୍ତିନି। ତ ଦେଖିବା, ଯିଏ ଠିକ ଡେଭଲପମେଣ୍ଟ କରିପାରିବ, ଯିଏ ଠିକ ଦେଶକୁ ଆଗକୁ ନେଇପାରିବ, ଆମ ଯାଜପୁରକୁ ଆଗକୁ ନେଇପାରିବ, ଆମମାନଙ୍କୁ ଆଗକୁ ନେଇପାରିବ, ଆମମାନଙ୍କୁ ଅପରଚ୍ୟୁନିଟି ଦେଇପାରିବ, ମାନେ ୟୁଥ୍ ମାନଙ୍କୁ, ସେଇମାନଙ୍କୁ ଆମେ ଭୋଟ ଦେବୁ।
ମୁଁ ଯଦି କହିବାକୁ ଚାହୁଁଛି, ଯାଜପୁରରେ ଯାହା ବି ଡେଭଲପ ହେଇଛି, ଆଜି ଶଙ୍ଖ ପାଇଁ ହେଇଛି, ଯିଏକି ଆମର ଏମଏଲଏ ବା ନେତା ପ୍ରଣବ ପ୍ରକାଶ ଦାସ, ତାଙ୍କ ପାଇଁ ଡେଭଲପ ହେଇଛି। ଯାଜପୁରରେ ବହୁତ ବଡ଼ ଗୋଟେ ଷ୍ଟାଡିୟମ ହେଇଛି, ଇଣ୍ଡୋର ଷ୍ଟାଡିୟମ ହଉ, ଆଉଟ ଷ୍ଟାଡିୟମ ହଉ, ତା ସହିତ ବଡ଼ କୁସୁମା ରହିଛି। ଆଜିକା ଡେଟ୍ରେ ରୋଡ, ଯାହାକି ଯାଜପୁରରେ ଆଗକୁ ମାନେ ଗାଡ଼ିର ବହୁତ ପ୍ରୋବ୍ଲେମ ରହୁଥିଲା, ଏବେ ଡବଲ ରୋଡ ମଧ୍ୟ କରାଯାଉଛି। ଯାଜପୁରରେ ଯୋଉଟାକି ଆମର A1 office ମଧ୍ୟ ହଉଛି, ଯୋଉଟାକି ସବୁ ଅଫିସ ତା ଭିତରେ ରହିବ, ମ୍ୟୁନିସିପାଲିଟି ଅଫିସ ହଉ କିମ୍ବା କଲେକ୍ଟର ଅଫିସ ହଉ କିମ୍ବା ଡିଆରଡି ଅଫିସ ହଉ। ଆଉ ସବୁଠୁ ବେଷ୍ଟ, ଯିଏକି ପ୍ରଣବ ପ୍ରକାଶ ଦାସ ସବୁବେଳେ ଆମର କଲଚର ଡିପାର୍ଟମେଣ୍ଟଙ୍କ ସହିତ ଜଡ଼ିତ ରହିକି ପ୍ରତ୍ୟେକ ପ୍ରୋଗ୍ରାମ କରୁଛନ୍ତି। ଆଣ୍ଡ ତା ସହିତ ବିରଜା ମାଙ୍କର, ଯିଏକି ସବୁଠୁ ବଡ଼ ବିରଜା ମା ଆମର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ବହୁତ ଡେଭଲପମେଣ୍ଟ ହେଇଛି, ରାସ୍ତା ହଉ କିମ୍ବା ତାଙ୍କ ମନ୍ଦିର ହଉ। ତ ସେଥିପାଇଁ ମୁଁ କହୁଛି, ଭୋଟ ଦେବା ପୂର୍ବରୁ 100 ଥର ଭାବନ୍ତୁ, ବିଜେପି କଣ କରୁଛି, କଂଗ୍ରେସ କଣ କରୁଛି ଆଉ ବିଜେଡି କଣ କରୁଛି। ଆଗକୁ ଆମର ବହୁତ ବଡ଼ ନିର୍ବାଚନ ଆସୁଛି, ତ ମୁଁ ପ୍ରତ୍ୟେକ ଲୋକଙ୍କୁ କହିବାକୁ ଚାହୁଁଛି, ଯେହେତୁ ନିର୍ବାଚନ ଆସୁଛି, ଏଇଟା ବହୁତ ଦିନ ପରେ ନିର୍ବାଚନ ଆସୁଛି, ତ ଆପଣମାନେ ଭାବି ଚିନ୍ତି ଭୋଟ ଦିଅନ୍ତୁ। ସେଇ ଲୋକକୁ ଭୋଟ ଦେବେ ଯିଏ ଉପଯୁକ୍ତ ହେଇଥିବ ଆମ ଯାଜପୁର ପାଇଁ, ଯିଏ ଯାଜପୁର ପାଇଁ ଡେଭଲପମେଣ୍ଟ କରିଛନ୍ତି, ଯିଏ ଯାଜପୁରକୁ ବହୁତ ଆଗକୁ ନେଇଛନ୍ତି। ସେ ଯିଏ ବି ହୁଅନ୍ତୁ, ସେ ଶଙ୍ଖ ହୁଅନ୍ତୁ କିମ୍ବା ବିଜେପି ହୁଅନ୍ତୁ କିମ୍ବା କଂଗ୍ରେସ ହୁଅନ୍ତୁ, ଭୋଟ ଆପଣଙ୍କ ନିଜ ଚଏସ୍ ଦିଅନ୍ତୁ। ଦେବା ପୂର୍ବରୁ 100 ଥର ଭାବନ୍ତୁ।
ମୋ ନାଁ ପ୍ରଭଞ୍ଜନ ଜେନା। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ଦେଖିବାକୁ ଗଲେ ସମସ୍ତ ଦଳ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି। ତ ଯାଜପୁରର ବିକାଶ କଥା କହିଲେ, ଯାଜପୁରରେ ବହୁତ କିଛି ବିକାଶ ହେଇଛି। ଆମର ହକି ଷ୍ଟାଡିୟମ ଦେଖିବା କିମ୍ବା କୁସୁମା ଦେଖିବା, ଆହୁରି ଅନ୍ୟ ଅନେକ କ୍ଷେତ୍ରରେ ବହୁତ ବିକାଶ ହେଇଛି। ତ ସେମିତି ତ ସାଧାରଣତଃ କହିବାକୁ ଗଲେ ଡେଭଲପମେଣ୍ଟ ଜଣେ କରାଇପାରେ, ଯେ ସମସ୍ତେ କୁହନ୍ତି ଡେଭଲପମେଣ୍ଟ କରେଇବୁ, ଡେଭଲପମେଣ୍ଟ କରେଇବୁ, କିନ୍ତୁ କେହି ବି କରିପାରନ୍ତିନି। କିନ୍ତୁ ଭୋଟ ପାଇଁ, ଭୋଟ ପୂର୍ବରୁ ସମସ୍ତେ ନିଜର ହେଇଯାଆନ୍ତି, କିନ୍ତୁ ଭୋଟ ସରିଲା ପରେ କେହି କାହାକୁ ପଚାରନ୍ତିନି। ତ ଦେଖିବା, ଯିଏ ଠିକ ଡେଭଲପମେଣ୍ଟ କରିପାରିବ, ଯିଏ ଠିକ ଦେଶକୁ ଆଗକୁ ନେଇପାରିବ, ଆମ ଯାଜପୁରକୁ ଆଗକୁ ନେଇପାରିବ, ଆମମାନଙ୍କୁ ଆଗକୁ ନେଇପାରିବ, ଆମମାନଙ୍କୁ ଅପରଚ୍ୟୁନିଟି ଦେଇପାରିବ, ମାନେ ୟୁଥ୍ ମାନଙ୍କୁ, ସେଇମାନଙ୍କୁ ଆମେ ଭୋଟ ଦେବୁ। ଆଉ ଆମ ଯାଜପୁରରେ ତ ବହୁତ କିଛି ବିକାଶ ହେଇଛି। ଯେମିତିକି ଦେଖିବାକୁ ଗଲେ ଆମର ମା ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରରେ ତାଙ୍କର ରୂପାନ୍ତରୀକରଣ ହେଇଛି। ବହୁତ ନୂଆ ନୂଆ କିଛି ଘଟିଛି, ଯାହାକି ମନ୍ଦିରର ସଫେଇ କାର୍ଯ୍ୟରୁ ଆରମ୍ଭ କରିକି ଗାଡ଼ିର ପାର୍କିଂ ଠୁ ଆରମ୍ଭ କରି ବହୁତ କିଛି ଡେଭଲପମେଣ୍ଟ ହେଇଛି। ଆଗକୁ ମଧ୍ୟ ହବ, ଆମର ଆଶା ଅଛି। ଆଉ ସେମିତି ଆମେ ଗୋଟେ ଲୋକକୁ ଭୋଟ ଦେବା ଯିଏକି ଆମ ଯାଜପୁରକୁ ଆଗକୁ ନେଇପାରିବ। ତ ଆପଣମାନଙ୍କୁ ମୁଁ ଗୋଟିଏ ନିବେଦନ କରିବି, ଭୋଟ ଦେବେ ଯଦି ଆପଣ ଗୋଟେ ସଚୋଟ ମଣିଷକୁ ଭୋଟ ଦିଅନ୍ତୁ।